ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଘରେ ଘରେ ପିଠାପଣାର ମହକ। ସୁନ୍ଦରଗଡ଼ରେ ମଧ୍ୟ ନୂଆଖାଇ ପାଳନ କରାଯାଉଛି। ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ପାଳୁଛନ୍ତି ନୂଆଖାଇ। ଜମିରୁ ଉତ୍ପାଦିତ ଶସ୍ୟକୁ ସର୍ବପ୍ରଥମେ ନିଜ ଇଷ୍ଟଦେବୀଙ୍କୁ ସମର୍ପିତ କରାଯିବା ପରେ ନବାନ୍ନ ଭକ୍ଷଣ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଗୋଟେ ପଟେ କରୋନା ସଂକ୍ରମଣର ଭୟ ଘାରିଛି ସୁନ୍ଦରଗଡ଼ ଜିଲ୍ଲାରେ, ତ ଅନ୍ୟପଟେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତ କେମିତି ପାଳନ କରାଯାଉଛି କଟକଣା ଭିତରେ ଏ ପର୍ବ ସୁନ୍ଦରଗଡ଼ ଜିଲ୍ଲାରେ?
ବଛରଟାକେ ଥରେ ଆଏସି ଆମର ତିହାର, ବଛରଟାକେ ଥରେ ଆଏସି ଆମର ତିହାର, ମାଇନ୍ତା ଗୁନ୍ତା ବଡ଼ ବଡ଼ଖା ସମକୁ ମୋର ନୂଆଖାଇ ଜୁହାର। ଦେଖନ୍ତୁ ଶକ୍ତି ସାଇ, ଯଦି କହିବା ନୂଆଖାଇ ହେଉଛି ପଶ୍ଚିମ ଓଡିଶାର ଗଣପର୍ବ। ଏଠି ଏ ପର୍ବରେ ଆମ ସମସ୍ତେ ପରିବାରର ସମସ୍ତେ ଯିଏ ଯୋଉଠି ଥିଲେ ମଧ୍ୟ ଏ ନୂଆଖାଇକୁ ଅନେଇ ବସିଥାନ୍ତି। ନୂଆଖାଇ ଆସିଲା ମାତ୍ରେ ସମସ୍ତେ ଗୋଟେ ଏକାଠି ହୋଇ ଏ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ଓଡିଶାର ଯେହେତୁ ଏଟା କୃଷି ପ୍ରଧାନ ରାଜ୍ୟ ଅଟେ, ଜମିରୁ ପ୍ରଥମ ଯୋଉ ଶସ୍ୟ ବାହାରେ ତାକୁ ଇଷ୍ଟଦେବୀ ପାଖରେ ସମର୍ପିତ କରାଯାଇଥାଏ। ସମର୍ପିତ କରିସାରିବା ପରେ ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ଗୋଟିଏ ଜାଗାରେ ପରିବାରର ସମସ୍ତେ ଗୋଟିଏ ଜାଗାରେ ବସି ଏଇ ଯୋଉ ଇଷ୍ଟଦେବୀକୁ ଆମେ ସମର୍ପିତ କରିଥାଉ ଯୋଉ ଶସ୍ୟକୁ, ତାକୁ ଆମେ ନୂଆଖାଇ ହିସାବରେ ଗ୍ରହଣ କରିଥାଉ। ତାପରେ ଯିଏ ଆମଠୁ ଯିଏ ବଡ ଅଛନ୍ତି ସମସ୍ତଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରାଯାଇଥାଏ। ଏଥିରେ ଧନୀ ଗରିବ କୁହନ୍ତୁ କି ଉଚ୍ଚ ନୀଚ କୁହନ୍ତୁ, ଶତ୍ରୁ ମିତ୍ର ସମସ୍ତେ ଭୁଲି ଏକାଠି ହୋଇ ନୂଆଖାଇ ପର୍ବକୁ ଆମେ ପାଳନ କରିଥାଉ। ତ ଏ କରୋନା କଟକଣା ଯୋଉ ରହିଛି, କରୋନା କଟକଣା ଯୋଗୁଁ ନୂଆଖାଇ ତିହାରଟା ଟିକେ ଆପଣଙ୍କର ଫିକା ଫିକା ପଡିଯିବ। ଯେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗାଁ ଗାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ। ଯଦି ଆମେ କହିବା ଭାଗବତ କଥା କହିବା କି ନାଚ ଗୀତ କଥା କହିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ଏଇ କଟକଣା ମଧ୍ୟରେ ଏ ସବୁ ନାଚ ଗୀତ କି ଭାଗବତ କଥା କହିବା, ଗୋଟେ ଜାଗାରେ ଏକା ସାଙ୍ଗରେ ମିଶି ଯୋଉ ନୂଆଖାଇର ଯୋଉ ମଜାଟା ଉଠେଇଥାନ୍ତି ସେଟା ହେଇପାରିବ ନାହିଁ। ଯେହେତୁ କରୋନାର ଯୋଉ କୋଭିଡ ନିୟମ ଯୋଉ ରହିଛି, ନିୟମକୁ ସମସ୍ତେ ଯେହେତୁ ଗାଁ ସହର ଠାରୁ ଗାଁ ଗଣ୍ଡାରେ ଅଧିକ ମାତ୍ରାରେ ଏଇ କଟକଣା ନିୟମକୁ, କରୋନା ନିୟମକୁ ଯେହେତୁ ମାନୁଛନ୍ତି, ତ ନିହାତି ଭାବରେ ଚଳିତ ବର୍ଷ ନୂଆଖାଇଟା ଟିକେ ଫିକା ପଡିବ। ଶକ୍ତି ସାଇଁ।
ତ ନୂଆଖାଇ ଫିକା ପଡ଼ିବ କରୋନା ସଂକ୍ରମଣ ଭିତରେ। ବହୁତ ବହୁତ ଧନ୍ୟବାଦ ସୁଜିତ। ସୁଜିତ ଶାହ ଆମ ସୁନ୍ଦରଗଡ଼ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ କରୋନା ସଂକ୍ରମଣ ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ପାଳନ କରାଯାଉଛି। ସେପଟେ ନୂଆଖାଇ ପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ। ଘରେ ଘରେ ହେବ ପିଠାପଣା, ପିନ୍ଧିବେ ନୂଆ ପୋଷାକ। କରୋନା କଟକଣା ଲାଗି ସାମୂହିକ ଉତ୍ସବ ପାଳନ ଉପରେ ରୋକ ଲାଗିଥିବାରୁ ଘର ଭିତରେ ହିଁ ପାଳନ ହେଉଛି ଗଣପର୍ବ ନୂଆଖାଇ। ଏଥିପାଇଁ ସକାଳ 9ଟା 11 ମିନିଟ୍ରୁ 9ଟା 25 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଗଣପର୍ବ ପାଳନ କରିବା ଲାଗି ଦୂର ଦୂରାନ୍ତରେ ଥିବା ପରିବାରର ସଦସ୍ୟମାନେ ଗାଁକୁ ଆସିଛନ୍ତି। ବର୍ଷକର ଏହି ଗୋଟିଏ ଦିନ ଗଣପର୍ବରେ ସାମିଲ ହେବାର ଉତ୍ସାହ ସବୁଠି ଦେଖାଦେଇଛି।